ସମସ୍ତଙ୍କୁ ମୋର ଜୁହାର। ସମସ୍ତଙ୍କୁ ଲୋକେଶ୍ୱର ଟ୍ୟୁଟୋରିଆଲକେ ସ୍ୱାଗତ କରୁଛେ। ଆଜି ଆମେ ପଢ଼ମା ଇଂରାଜୀ ଗ୍ରାମାରର ଇଣ୍ଟରେଷ୍ଟିଂ ଟପିକ୍ ଆର୍ଟିକିଲ ବିଷୟରେ। ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖବ, ଯାହାଦ୍ୱାରା ଏ ଟପିକ୍ ଉପରେ ସମସ୍ତେ ଭଲ ଭାବେ ବୁଝିପାରବ। ତାର ଆଗରୁ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ପିଲାମାନେ। ମଡର୍ଣ୍ଣ ଗ୍ରାମାରରେ ଆର୍ଟିକିଲ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଇନଡେଫିନେଟ୍ ଆର୍ଟିକିଲ ଏ ଆଉ ଏନ୍, ଦୁଇ ନମ୍ବର ଡେଫିନେଟ୍ ଆର୍ଟିକିଲ ଦ। ଏ ଭିଡ଼ିଓରେ ଆମେ ଜାନ୍ମା ଆର୍ଟିକିଲ ଏ ଆଉ ଏନ୍ ର ବ୍ୟବହାର। ପିଲାମାନେ, ଯେନ୍ ୱାର୍ଡ ଆରମ୍ଭରେ କନସୋନାଣ୍ଟ ଥିସି, ତାର ଆଗରୁ ଏ ବସେ। ଉଦାହରଣ, a book, a teacher, a stick, a lion, a bat, a cow, a house, etcetera ପିଲାମାନେ। ଦୁଇ ନମ୍ବର, ଯେନ୍ ୱାର୍ଡର ମୂଳ ଅକ୍ଷର କନସୋନାଣ୍ଟ ନାଇଁ ହେଇକରି ଭାୱେଲ ହେଇଥିସି ବା ୱାର୍ଡର ଆଗରେ ପହଲା ଲେଟର A, E, I, O, U ରୁ ଆରମ୍ଭ ହେଇଥିସି, ତା ପୂର୍ବରୁ ଏନ୍ ବସେ ପିଲାମାନେ। ଉଦାହରଣ, an apple, an aeroplane, an inkpot, an ox, an orange, an egg, an engine, an elephant, an umbrella ଆଉ ଏକ୍ସେଟ୍ରା ପିଲାମାନେ। ତିନି ନମ୍ବରରେ, ଯଦି ୱାର୍ଡଟା କାଉଣ୍ଟେବୁଲ ନାଉନ୍ ପୂର୍ବରୁ A, E, I, O, U ଥାଇ ଯଦି ତାର ଉଚ୍ଚାରଣଟା କନସୋନାଣ୍ଟ ପରି ହେସି, ତେବେ ଏନ୍ ନା ବସିକରି ଏ ବସିଥାଏ ପିଲାମାନେ। ତାର ଉଦାହରଣ ହେଲା a university, a uniform, a European, a useful animal, a unit, a one, a one eyed man, a 1 rupee note। ଏଟା ହେଉଛି ତାର ଉଦାହରଣ। ପିଲାମାନେ, 4 ନମ୍ବରରେ ଏକ ବଚନ ନାଉନ୍ ଆଗରୁ ଏ ବସେ, ମାତ୍ର କେତେକ ସ୍ଥାନରେ ବହୁବଚନ ଆଗରୁ ମଧ୍ୟ ଏ ଲାଗ୍ସି ପିଲାମାନେ। ତାର ଉଦାହରଣ ହେଲା a few books, a great many news, a thousand states, a 100 rupees। ପିଲାମାନେ, ଶବ୍ଦର ମୂଳ ଅକ୍ଷର ଉଚ୍ଚାରିତ ନ ହେଇକରି ତାର ଦୁଇ ନମ୍ବର ଅକ୍ଷରଟା ଯଦି ଉଚ୍ଚାରିତ ହେଲା, ତାର ଆଗରୁ ଏନ୍ ବସେ ପିଲାମାନେ। ଉଦାହରଣ, an honest man, an hour, an hostel, an honourable person, an angle, an honorarium। ପିଲାମାନେ, କେତେକ ପଦପଦବୀ ମାନଙ୍କର ଉଚ୍ଚାରଣରେ ଏନ୍ ବସେ ପିଲା। An MA in English, an LLB, an MP, ଏଇଟା ହଉଛି ତାର ଉଦାହରଣ ପିଲାମାନେ। କୌଣସି ବିସ୍ମୟ ସୂଚକ ବାକ୍ୟରେ ଏ ଆଉ ଏନ୍ ଲାଗିଥାଏ ପିଲାମାନେ। ଉଦାହରଣ ହେଲା what a beautiful flower, what an excellent day, what a terrible scene। ଏଇଟା ହେଉଛି ତାର ଉଦାହରଣ। ଗଣିବା ଶବ୍ଦମାନଙ୍କ ଆଗରେ ଏ ବସେ ପିଲାମାନେ, ଯେନ୍ତାକି a hundred, a thousand, a million, a dozen, a couple। ଇ ଭିଡ଼ିଓରେ ଆମେ ଶିଖିଲା ଆର୍ଟିକିଲ କାହାକେ କୁହାଯାଏସି, ଆର୍ଟିକିଲ କେତେ ପ୍ରକାର, ଏ ଆଉ ଏନ୍ ର ବିଭିନ୍ନ ପ୍ରକାର ବ୍ୟବହାର ଆମେ ଜାଣିଲା। ଆଶା କରୁଛେ ଏ ଭିଡ଼ିଓ ଦ୍ୱାରା ଆପଣମାନେ ଆର୍ଟିକିଲର ଏ ଏନ୍ ର ବ୍ୟବହାର ବିଷୟରେ ପୁରାପୁରି ଜାଣି ଯାଇଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ନେକ୍ସଟ ଭିଡ଼ିଓରେ ଆମେ ଶିଖ୍ମା ଦ ବା ଡେଫିନେଟ୍ ଆର୍ଟିକିଲ ଦ ର ବ୍ୟବହାର ଶିଖ୍ମା।